ଅବସରରେ ବିଶ୍ଵକଲ୍ୟାଣାର୍ଥେ ସୁନ୍ଦରାକାଣ୍ଡ ଓ ନାମସଂକୀର୍ତନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ଗ୍ରାମ ପଞ୍ଚାୟତର ନୂଆ ଗାଁଠାରେ ଥିବା ଆତ୍ମାରାମ ବଳାଶ୍ରମ ହନୁମାନଙ୍କ ପୀଠରେ ପବିତ୍ର କୁମାରପୂର୍ଣ୍ଣିମା ଅବସରରେ ସୁନ୍ଦରାକାଣ୍ଡ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ମହାମାରୀ କରୋନାର ଅନ୍ତ ତଥା ମାନବ ସମାଜର କଲ୍ୟାଣାର୍ଥେ ଅନୁଷ୍ଠିତ ସୁନ୍ଦରାକାଣ୍ଡ ଓ ନାମଯଜ୍ଞରେ ଆଶ୍ରମର ସମସ୍ତ ଭକ୍ତ ଅତି ଶ୍ରଦ୍ଧା ଓ ଭକ୍ତିର ସହିତ ଯୋଗ ଦେଇଥିଲେ। ସମାଜସେବୀ ଚନ୍ଦ୍ରକାନ୍ତ ଦଳେଇ ଓ ଆଶ୍ରମର ମୁଖ୍ୟ ଗଣେଶ ବାବାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନାମଯଜ୍ଞରେ ସ୍ଥାନୀୟ ଅଞ୍ଚଳର ତଥା ନୂଆଗାଁ ଗ୍ରାମର ଅନେକ ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସନାତନ ପାତ୍ର, ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଗୋପୀନାଥ କର, ଚାରିଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କରଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ଯୋଗଦାନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଥିଲା। ବିଶ୍ୱ କଲ୍ୟାଣାର୍ଥେ ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଗ୍ରାମବାସୀ ତଥା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।